According to truth. ଆମେ ଏଇ ଉପନିଷଦର ପ୍ରାରମ୍ଭରେ ଛଅଟି ମନ୍ତ୍ର, ଛଅଟି ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିଥିଲୁ। ଏଇ ଜଗତ, ଏ ଜୀବନ ସୃଷ୍ଟିର କାରଣ କ'ଣ? ଆମେ ସବୁ ଯେଉଁ ଜନ୍ମ ହେଇଛୁ, କେଉଁଠୁ ଆସିଛୁ? ପୁଣି ଯେତେବେଳେ ମୃତ୍ୟୁ ହୋଇଯାଏ ଆମେ କାହା ଭିତରକୁ ପ୍ରବେଶ କରିଯାଉ? ଆମେ ଆମର ଅସ୍ତିତ୍ୱ କ'ଣ ହୁଏ? ଆମେ ଯେଉଁ ସୁଖ ଦୁଃଖର ଭିତରେ ଜୀବନଯାପନ କରୁଛୁ, ଏ ସୁଖ ଦୁଃଖକୁ କିଏ ନିୟନ୍ତ୍ରିତ କରୁଛନ୍ତି? ଏ ଜଗତ କାହା ଦ୍ୱାରା ପ୍ରତିଷ୍ଠିତ ହେଇଛି? ଏଇ ଯେଉଁ ମୌଳିକ ପ୍ରଶ୍ନ ସବୁ ଆଲୋଚନା ହେଇଛି ଏ ସମ୍ପର୍କରେ, ଏଇଟା ମଧ୍ୟ ଆମ ସମସ୍ତଙ୍କର ଏକ ଅତି ମୂଳ ପ୍ରଶ୍ନ। ତାର ଉତ୍ତର ବହୁ ପୂର୍ବରୁ ବିଭିନ୍ନ ଋଷି, ବିଭିନ୍ନ ବିଦ୍ବତ୍ତା ଦେଇଛନ୍ତି। କିଏ କହିଛନ୍ତି ଏ ସବୁ ଏ ଜୀବନ ସୃଷ୍ଟି ହେବା, ଏ ଜୀବନ ବିଲୟ ହେଇଯିବା, ଏ ସୁଖ ଦୁଃଖ ଏ ସବୁର ମୂଳ କାରଣ ହେଉଛି, କିଏ କହିଛନ୍ତି କାଳ ଏସବୁ କଥା କରୁଛି, ସମୟ ଦ୍ୱାରା ଏ କଥା ନିୟନ୍ତ୍ରିତ ହେଇଛି। ସବୁ ଏ ସମୟ, ସବୁକିଛି ସମୟର ଫାଶରେ ବନ୍ଧା ଏବଂ ସମୟ ହିଁ ଏସବୁ କଥା କରୁଛି। କିଏ କହୁଛନ୍ତି ସ୍ୱଭାବ କରିଛି, ଏ ପ୍ରକୃତି ଯାହା ଇଚ୍ଛା କରିଛି ସେୟା କରିଛି, ତାର ସ୍ୱଭାବ ହେଉଛି ଭାଙ୍ଗିବା ଗଢ଼ିବା, ମଣିଷ ପାଇଁ ଦୁର୍ବିପାକ ଆଣିଦେବା, ପୁଣି କେତେବେଳେ ସମ୍ପଦ ଆଣିଦେବା, ଏସବୁ କଥା ପ୍ରକୃତି କରୁଛି। କିଏ କହୁଛି ଏସବୁ ଭାଗ୍ୟ କରୁଛି, ଭାଗ୍ୟ ସବୁ କଥା ନିୟନ୍ତ୍ରଣ କରେ, ଗୋଟେ ନିୟମ, ଗୋଟେ ପ୍ରକୃତିର ନିୟମ ସବୁ କଥା କରେ। ଆଉ କିଏ କହୁଛନ୍ତି ଏସବୁ ଭଗବାନଙ୍କର ଲୀଳା, ଭଗବାନ ତାଙ୍କ ଖେଳ ଖେଳୁଛନ୍ତି। କିଏ କହୁଛନ୍ତି ପଞ୍ଚମହାଭୂତ ଏ ସବୁ କିଛିର କାରଣ। କିଏ କହୁଛନ୍ତି ଜୀବାତ୍ମା, ଏସବୁ ଭିତରେ ଜୀବାତ୍ମା ଜଣେ ରହିଛନ୍ତି, ସବୁକିଛି ଏସବୁର କାରଣ ସଂଯୋଜିତ କରିଛନ୍ତି। କିନ୍ତୁ ଋଷିମାନେ ଚିନ୍ତା କରୁଛନ୍ତି ଏସବୁ ଯେଉଁ କାରକ, ଏମାନଙ୍କର ଶକ୍ତି ଆସିଲା କୁଆଡ଼ୁ? ଏମାନେ କେମିତି ଏକଥା କରିପାରୁଛନ୍ତି? ଏମାନେ ତ ସମସ୍ତେ ପରିବର୍ତ୍ତନଶୀଳ, ଏମାନେ ସମସ୍ତେ କ୍ଷୟଶୀଳ। ସମୟ ବଦଳୁଛି, ସମୟ ଆସୁଛି, ପ୍ରକୃତି ମଧ୍ୟ ବଦଳୁଛି, ଭାଗ୍ୟ ମଧ୍ୟ ଶକ୍ତିହୀନ, ଏମାନେ ସମସ୍ତେ ଅନିଶ, ଏମାନେ କଥା କେମିତି କରିପାରିବେ? ତାହେଲେ ଏମାନେ କେବେ ବି କରିପାରିବେ ନାହିଁ। ଏସବୁ ଯଦି ବା ଅଛି, କାଳ ବି ରହିଛି, ପ୍ରକୃତି ରହିଛନ୍ତି, ଭାଗ୍ୟ ବି ରହିଛି, ଇଏ ସମସ୍ତେ ଆଉ କାହା ଦ୍ୱାରା ନିୟନ୍ତ୍ରିତ ହେଇକି ଏସବୁ କଥା କରୁଛନ୍ତି। ଏ ସବୁ ଭିତରେ ଅନ୍ୟ ଜଣେ କିଏ ରହିଛନ୍ତି। ତ କେମିତି ଏ କଥାକୁ ଜାଣିବା ନା, ଚାଲ ଅନୁଭବ ଦ୍ୱାରା ଏ କଥା ଜାଣିବା। ଏବଂ ଯଥାର୍ଥ ଅନୁଭବ କେତେବେଳେ ହେବ ନା, ଯଦି ଆମେ ଧ୍ୟାନ ଯୋଗ ଦ୍ୱାରା ଅନ୍ତର ଭିତରକୁ ପ୍ରବେଶ କରିବା, ସେ ଅନ୍ତରସ୍ଥ ସ୍ୱାମୀ ପରମାତ୍ମା ସେ ହିଁ ଯଥାର୍ଥ ଉତ୍ତର କହିପାରିବେ, ସେ ହିଁ ସର୍ବଜ୍ଞ। ତ ଚାଲ ଆମେ ସମସ୍ତେ ସେ ଧ୍ୟାନରେ ହଜିଯିବା, ଧ୍ୟାନସ୍ଥ ହେବା। ଏବଂ ଋଷିମାନେ ସମସ୍ତେ ଧ୍ୟାନସ୍ଥ ହେଲେ ଏବଂ ଅନ୍ତରସ୍ଥ ପରମାତ୍ମାଙ୍କୁ ଭେଟିଲେ ଏବଂ ଜାଣିଲେ ଯେ ଏସବୁ କାରଣ ସେ ହିଁ ହେଉଛନ୍ତି ସେଇ ପରମ ଯେ ଅନ୍ତସ୍ଥ ଭିତରେ ରହିଛନ୍ତି, ମଣିଷର ହୃଦକେନ୍ଦ୍ର ଭିତରେ ରହିଛନ୍ତି, ସେ ହିଁ ସବୁକିଛିର କାରଣ। ଏବଂ ସେ ଦେଖୁଛନ୍ତି ସେଇଠି ରହିଛନ୍ତି ସେ ଦେବାତ୍ମ ଶକ୍ତି, ସେ ଦେବାତ୍ମ ଶକ୍ତି ସେ ନିଜ କେନ୍ଦ୍ର ରହିଛନ୍ତି, କିନ୍ତୁ ଏଇ ଜଗତ ସେ ଯାହା ଆମେ ଦେଖୁଛେ ତାକୁ ଆବରିକି ରହିଛି। ଏବଂ ସେ କେମିତି ଆବରିକି ରହିଛି ନା, ତ୍ରିଗୁଣମୟୀ ଶକ୍ତି ଦ୍ୱାରା ଆବରିକି ରହିଛି। ଏବଂ ଏ ତ୍ରିଗୁଣମୟୀ ଶକ୍ତି କେମିତି ରୂପ ପାଇଲେ?
ସେଥିପାଇଁ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ସେ ତ୍ରିଗୁଣମୟୀ ଶକ୍ତିକୁ, ସେ ସତ ରଜ ତମ ତ୍ରିଗୁଣମୟୀ ଶକ୍ତିକୁ ସେ 16ଟି ଘେରା ତାଙ୍କୁ ଘେରିକିରି ରହିଛି, ତାଙ୍କରି ଦ୍ୱାରା ସେ ତିଆରି ହେଇଛି। ସେଇ କାଳ, ଆତ୍ମା, ପ୍ରକୃତି ଏ ସବୁ କିଛି ତ୍ରିଗୁଣମୟ ଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି। ଏବଂ ଏଇ ତ୍ରିଗୁଣମୟ ଶକ୍ତି ହେଉଛି ଏଇ ଯେଉଁ ଜଗତ ଦେଖୁଛି, ଏଇ ଜଗତ ହେଉଛି ତାଙ୍କର ଗୋଟେ ପ୍ରତିଭାସିକ ରୂପ, ତାଙ୍କର ମାୟା, ତାଙ୍କର ପ୍ରକୃତି। ଏଇଟା ତାଙ୍କ ମ୍ୟାନିଫେଷ୍ଟେଡ଼ ବ୍ରହ୍ମନ। ସେଇ ତ୍ରିଗୁଣମୟୀ ଶକ୍ତି ଦ୍ୱାରା ସୃଷ୍ଟ ଏଇ ମାୟା ପ୍ରକୃତି ଏବଂ ପରମ ନିଜେ, ଏ ଦୁଇ ଜଣ ଅଲଗା ନୁହନ୍ତି, ସେମାନେ ଏକ। ସେମାନେ ପରସ୍ପର ସଂଯୋଜିତ ହେଇ ଏଇ କାଳ, ଆତ୍ମା, ପ୍ରକୃତି, ନିୟତି ସବୁକିଛିକୁ ତିଆରି କରିଛନ୍ତି। ଶ୍ରୀରାମକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି ଯେ ଯେମିତି ଅଗ୍ନିକୁ ଆଉ ତାର ତେଜକୁ ଏ ଦୁଇଟାକୁ ଅଲଗା କରାଯାଇପାରିବ ନାହିଁ, ଠିକ୍ ସେମିତି ଆମେ ପ୍ରକୃତିକୁ ଏବଂ ବ୍ରହ୍ମକୁ ଅଲଗା କରିପାରିବା ନାହିଁ। ଏ ଦୁଇ ଜଣ ଏକ। ତେଣୁ ଏ ମ୍ୟାନିଫେଷ୍ଟେଡ଼ ବ୍ରହ୍ମନ ଆଉ ଅନମ୍ୟାନିଫେଷ୍ଟେଡ଼ ବ୍ରହ୍ମନ, ବ୍ୟକ୍ତ ଅବ୍ୟକ୍ତ, ଦୁଇ ଜଣ ଏକ, ଦୁଇ ଜଣଙ୍କୁ ଅଲଗା କରାଯାଇପାରିବ ନାହିଁ। ତେଣୁ ଏଇ ଯେଉଁ ମ୍ୟାନିଫେଷ୍ଟେଡ଼ ବ୍ରହ୍ମନ କେମିତି ହେଲେ, ତାର ଏକ ସୁନ୍ଦର ପ୍ରକ୍ରିୟାଟେ ସେ ଦେଇଛନ୍ତି। ନା ସେ ନିଜେ ଜ୍ଞାନ, ସେ ନିଜେ ମଧ୍ୟ ଅଜ୍ଞାନ ହେଇଛନ୍ତି ଏବଂ ସେ ଅଜ୍ଞାନ ଦ୍ୱାରା ନିଜେ ବ୍ୟକ୍ତ ହେଇଛନ୍ତି, ନାମ ରୂପ ଧରି ବ୍ୟକ୍ତ ହେଇଛନ୍ତି। ତେଣୁ ଯେତେବେଳେ କିଛି କିଛି ଗଢ଼ା ହୁଏ, ସେତେବେଳେ ଠିକ୍ ଗୋଟେ ଗୋଲାକାର ବସ୍ତୁ ଆଗେ ତିଆରି କରାଯାଏ। ଯେତେବେଳେ ମୂର୍ତ୍ତି କରାଯାଏ ବା ଯେତେବେଳେ କାରିଗର ଗୋଟେ ମୂର୍ତ୍ତି ତିଆରି କରେ କାଦୁଅ ଦେଇକରି, ଆଗେ କାଦୁଅ ଆଣିକି ତାକୁ ଗୋଲ କରେ, ତାକୁ ଚକଟେ, ତାପରେ ତାକୁ ରୂପ ଦିଏ। ଠିକ୍ ସେମିତି ଏ ଜଗତଟା ଗୋଟେ ଗୋଲାକାର, ଏଟା ଚକ୍ରାକାର, ଏବଂ ଚକ୍ରର ଯେମିତି ପରିଧି ରହିଛି, ଏ ସଂସାର ହେଉଛି ତାର ପରିଧି। ଏବଂ ସେ ପରିଧିକୁ ସୁନ୍ଦର ଭାବରେ କହିଛନ୍ତି, ଏ ପରିଧିଟି କେମିତି ହେଇଛି ନା ଏ ପରିଧିଟି ସତ ରଜ ତମ ତିନି ଗୁଣରେ ତିଆରି ହେଇଛି। ଏବଂ ଏ ସତ ରଜ ତମ ତିନୋଟି ଗୁଣକୁ କିଏ ୟାକୁ ଅଧିକାର କରିକିରି ଏ ରଜ୍ଜୁଟି, ଏଇ ଚକ୍ରଟି ତିଆରି କିମ୍ବା ପରିଧିଟିକୁ ତିଆରି କରିଛି ନା 16ଟି ଯେଉଁ କାରକ, ସେ 16ଟି କାରକ ୟାକୁ ତିଆରି କରିଛି। ସେ କିଏ ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ ଏବଂ ପଞ୍ଚ ମହାଭୂତ। ଏବଂ ଏଇ କେନ୍ଦ୍ର ସହିତ, କେନ୍ଦ୍ର ରହିଛନ୍ତି ପରମ ଏବଂ ବାହାରେ ଦେଖାଯାଉଛି ସେ ପ୍ରକୃତି, ଏଇ ଉଭୟକୁ ସଂଯୋଗ କରିଛି ଯେଉଁ ଆମେ ସ୍ପୋକ୍ ବୋଲି କହୁଛେ, ଚକକୁ ଯଦି ଆମେ ନେବା, ତେଣୁ ସଂଯୋଗ କରିଛି କିଏ? ତା ସେଠି ସୁନ୍ଦର ଭାବରେ ସେ କହୁଛନ୍ତି ଯେ କିଛି ଜ୍ଞାନ ଶକ୍ତି, କିଛି ଅଜ୍ଞାନ ଶକ୍ତି, ଏମାନେ ମିଶିକିରି 50ଟି, କିଛି ବିପର୍ଯ୍ୟୟ ଶକ୍ତି, କିଛି ଅକ୍ଷମତା ଶକ୍ତି, ନବତୁଷ୍ଟି, ଅଷ୍ଟସିଦ୍ଧି, ଏସବୁକୁ ଦ୍ୱାରା ଏକଥା ସବୁ ତିଆରି ହେଇଛି। ତେଣୁ ଆମେ ଏଠି ଦେଖିବାର କଥା ଯେ ଏଇ ପ୍ରତିଭାସିକ ଜଗତ ଭିତରେ କେତେ କେତେ ଜ୍ଞାନ ଏବଂ ଅଜ୍ଞାନର ଗୋଟେ ସମ୍ମିଶ୍ରଣ, ଯେମିତି ଆଲୋୟ ତିଆରି ହୁଏ। ଏଲୟଟା ସବୁଠୁ ଶକ୍ତିଶାଳୀ। ଏଲୟ ମାନେ ମିଶ୍ର ଧାତୁ। ତେଣୁ ପିଓର ସୁନାରେ ଯେମିତି ଗୋଟେ ରୂପ ତିଆରି ହେଇପାରିବ ନାହିଁ, ସେମିତି ଇମ୍ପିଓର ଦେବାକୁ ପଡ଼େ। ସେମିତି ଯେତେ ସ୍ପୋକ୍ ଚକ ହେଉଛି, ଗୋଟେ ଏଲୟ ଧାତୁ ଯଦି ତିଆରି ହେବ, ତାହେଲେ ସେ ସୁଦୃଢ଼ ହୁଏ। ତେଣୁ ଏ ସଂସାର, ଦୃଢ଼ ସଂସାରଟି, ବିସ୍ତାର ସଂସାରଟି କିଛି ସିଦ୍ଧି ଅସିଦ୍ଧି, ବିପର୍ଯ୍ୟୟ, ସମ୍ପଦ, ଅକ୍ଷମତା ଶକ୍ତି ଏବଂ ସିଦ୍ଧି, ଏସବୁ କିଛି ଦ୍ୱାରା ତିଆରି ହେଇଛି। କିନ୍ତୁ ଏସବୁ ଭିତରେ ମଣିଷର ରହିଛି 6ଟି ଅଷ୍ଟ ସିଦ୍ଧି ରହିଛି, ଅଷ୍ଟ ଧାତୁ ରହିଛି, ଅଷ୍ଟ ଆବେଗ ରହିଛି, ଭାବ ଅଷ୍ଟକ ରହିଛି, ଅଷ୍ଟଦେବ ରହିଛନ୍ତି। ପୁଣି ଏ ସବୁ କିଛି ନେଇକରି ଏଇ ଜଗତ ତିଆରି ହେଇଛି। ଏବଂ ଯେତେବେଳେ ସେ ଆମେ କେନ୍ଦ୍ର ଆଡ଼କୁ ଯାଉଥିବା, ସେତେବେଳେ ଏ ସବୁକୁ ଭେଦ କରି ଯାଉଥିବା, ସତ ରଜ ତମ, ଏଇ ପଞ୍ଚମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ସୁଖ ଦୁଃଖ, ବିପର୍ଯ୍ୟୟ, ଆପଦ ସମ୍ପଦ, ନବତୁଷ୍ଟି, ସେ ଅଷ୍ଟସିଦ୍ଧି, ଏସବୁକୁ ବୁଝିକି ଆମକୁ ତାରି ଭିତରେ ଦେଇ ଯାଇକିରି ତ୍ରିମାର୍ଗ ଭେଦମ, ସେ ତିନିଟି ମାର୍ଗକୁ ଭେଦ କରିବାକୁ ପଡ଼ିବ। ଜ୍ଞାନ, ଧର୍ମ, ଅଧର୍ମ, ଏଇ ଯେଉଁ ତିନୋଟି ମାର୍ଗ ରହିଛି, ଏ ତିନୋଟି ମାର୍ଗକୁ ଭେଦ କଲେ ଯାଇକି ସେଇ ଜୀବନର ଯେଉଁ ସାର ତୁଲ୍ୟ ସେ ହେଉଛନ୍ତି ସେଇ ଦେବାତ୍ମ ଶକ୍ତି ପାଖରେ ମଣିଷ ପହଞ୍ଚି ପାରିବ ଏବଂ ତା ଦ୍ୱାରା ସେ ପରିପୂର୍ଣ୍ଣ ହେବେ। ପୁଣି ସେ କହୁଛନ୍ତି ଏ ଜଗତଟା ଗୋଟେ ସାଗର ତୁଲ୍ୟ। ସାଗରମାନେ ଯେମିତି ପ୍ରବାହିତ ହେଇକରି, ଏ ନଦୀମାନେ ଯେମିତି ପ୍ରବାହିତ ହେଇକରି ସାଗରରେ ମିଶନ୍ତି, ଏ ଜୀବନର ଅନେକ ସାଗରର ଭଳି ଅନେକ ଉତ୍ସ ରହିଛି, ସେମାନେ ଆସି ପରମଙ୍କ ସହିତ ମିଶିବେ। ଏ ଜଗତଟା ଗୋଟେ ପ୍ରବାହମାନ ଗତିଶୀଳ, ସେଥିପାଇଁ ୟା ନାଁ ଜଗତ ହେଇଛି। ଗତ ଶବ୍ଦରୁ ଜଗତ ହେଇଛି। ଏବଂ ତତ୍ତ୍ୱ ନାମକ ଜଳ ଏହାରି ଭିତରେ ପ୍ରବାହିତ ହେଇଛନ୍ତି। ପରମେଶ୍ୱର ଯଦି ନଦୀ ହେବେ, ତାହେଲେ ସେଇ ନଦୀ ଭିତରକୁ ପ୍ରବେଶ କରିଛନ୍ତି କିଏ ନାଇଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏସବୁ କିଛି ତାଙ୍କ ଭିତରେ ପ୍ରବାହିତ ହେଇଛନ୍ତି। ଏବଂ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏ ଚକ୍ଷୁ, ନାସା, କର୍ଣ୍ଣ ବା ଏମାନେ ସବୁ ଆସିଛନ୍ତି କେଉଁଠୁ ନା ପଞ୍ଚ ମହାଭୂତରୁ ଆସିଛନ୍ତି। ପଞ୍ଚ ମହାଭୂତକୁ ଯୋନି ବୋଲି ଏଠି କୁହାଯାଇଛି। ଏବଂ ସେମାନେ ଆକାଶ, ବାୟୁ, ଅଗ୍ନି, ଜଳ, ମୃତ୍ତିକା ଏମାନଙ୍କ ଦ୍ୱାରା ହିଁ ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ସୃଷ୍ଟ ହେଇଛନ୍ତି ଏବଂ ଧାରିତ ହେଇଛନ୍ତି। ଏବଂ ସେମାନେ ସମସ୍ତେ ଯେହେତୁ ଭୋଗ ଭିତରେ ଅତିକ୍ରମ କରୁଛନ୍ତି, ଭୋଗ ଦ୍ୱାରା ନିଜକୁ ନିୟନ୍ତ୍ରିତ କରୁଛନ୍ତି ବା ବଶୀଭୂତ ହେଇକି ରହିଛନ୍ତି, କାମନା ଦ୍ୱାରା ବଶୀଭୂତ ହେଇକି ରହିଛନ୍ତି, ତେଣୁ ସେମାନେ ଉଗ୍ରବକ୍ର ହେଇ ରହିଛନ୍ତି। ସେ ଉଗ୍ରବକ୍ର ଜଳରାଶି ସେ ଜ୍ଞାନେନ୍ଦ୍ରିୟ ଭିତରେ, ମାନେ ଜଳରାଶି କିଏ ନା ସେ ଜ୍ଞାନେନ୍ଦ୍ରିୟ, ସେମାନେ ପାଞ୍ଚଟି ଶାରୀରିକ କର୍ମ ସମ୍ପାଦିତ କରୁଛନ୍ତି। ଏବଂ ସେ କାହା ଦ୍ୱାରା କରୁଛନ୍ତି ନା ବାୟୁ ଦ୍ୱାରା, ପଞ୍ଚ ବାୟୁ ଦ୍ୱାରା ସେମାନେ ସମ୍ପାଦିତ କରୁଛନ୍ତି। କାରଣ ସିଏ ହିଁ ପ୍ରାଣ, ସେ ହିଁ ଏ ଶରୀର ଭିତରେ ଯେତେବେଳେ ଢେଉ ତୁଲ୍ୟ ଗତି କରେ, ସେତେବେଳେ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ସେମାନେ କର୍ମ କରନ୍ତି ବା ଜ୍ଞାନ ଉପଲବ୍ଧି କରନ୍ତି। ସୁନ୍ଦର ଭାବରେ ବୁଝାଉଛନ୍ତି। କିନ୍ତୁ ଇଏ ସବୁର ମୂଳ କିଏ ନା ଏ ସବୁର ମୂଳ ହେଉଛନ୍ତି ପଞ୍ଚବୁଦ୍ଧ୍ୟାଦି ମୂଳମ ମନ। ମନ ହେଉଛି ସବୁର ମୂଳ। କିନ୍ତୁ ସିଏ କ'ଣ ହୁଏ ନା ସେ ଜ୍ଞାନେନ୍ଦ୍ରିୟ ମାନେ ଯେତେବେଳେ ଭୋଗ ବିଳାସରେ ମଜ୍ଜି ଯାଆନ୍ତି ଏବଂ ସେତେବେଳେ ଉଗ୍ର ହେଇ ଉଠନ୍ତି, ସେତେବେଳେ ସିଏ ଭଟକି ଯାଏ, ସେ ବିପଦଗାମୀ ହୁଏ। ଫଳରେ ସେ ସଂସାର ଭିତରେ ତା ଭିତରେ ଅନେକ ଦୁଃଖ ବିପର୍ଯ୍ୟୟକୁ ସିଏ ତା ନିଜ ଭିତରକୁ ନେଇ ଆସେ। ସେଥିରୁ କେମିତି ମୁକ୍ତି ହେବ, ସେଥିପାଇଁ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ନିଜ ଭିତରେ ଅନେକ ପ୍ରକାରର ଜ୍ଞାନର ପାଖୁଡ଼ା ସବୁ ମୁଦିତ ହେଇକି ରହିଛି ଏବଂ ତାକୁ 50ଟି ଜ୍ଞାନର ପାଖୁଡ଼ା ବୋଲି କହିଛନ୍ତି। ତାକୁ ଯଦି ସେ ଖୋଲିଯାଏ, ତାହେଲେ ସିଏ ସବୁକିଛି ଅତିକ୍ରମ କରିଯିବ, ପଞ୍ଚପର୍ବକୁ ଅତିକ୍ରମ କରିଯିବ। ଯେଉଁ ପଞ୍ଚପର୍ବ ଆମକୁ ବିଚଳିତ କରୁଛି, ଆମକୁ ଦୁଃଖ ଦେଉଛି, ସେ ହେଉଛି ରାଗ, ଦ୍ୱେଷ, ଅଜ୍ଞାନତା, ଅସ୍ମିତା, ଅଭିନିବେଶ, ଏସବୁକୁ ସେ ଅତିକ୍ରମ କରିଯିବ। ସେଥିପାଇଁ ଧ୍ୟାନ ଯୋଗ ଦ୍ୱାରା ନିଜ ଭିତରେ ଥିବା ଅନେକ ଅବଦମିତ ହେଇ ରହିଥିବା, ମୁଦି ହେଇ ରହିଥିବା ଚେତନ ଶକ୍ତିର ପାଖୁଡ଼ା ସବୁ ଖୋଲିଯିବ। ଯେତେ ଯେତେ ତାଙ୍କ ଭିତରକୁ ସିଏ ଆମ ଭିତରକୁ ପ୍ରବେଶ କରୁଥିବେ ବା ସେ ଶକ୍ତି ଆମ ଭିତରକୁ ପ୍ରବେଶ କରୁଥିବେ, ସେତେବେଳେ ସବୁକିଛି ଖୋଲିଯିବ। ତାପରେ ସେ ସୁନ୍ଦର କହୁଛନ୍ତି ଯେ କେମିତି ଖୋଲିବ। ଯଦି ଜୁଷ୍ଟମ, ଯଦି ସିଏ ସେ ପରମଙ୍କର ଆଶୀର୍ବାଦ ଲାଭ କରେ, ଜୁଷ୍ଟಂ ସ୍ତେନ ତେନାମୃତମ୍ ଏତି। ଯଦି ସେ ପରମଙ୍କର ଆଶୀର୍ବାଦ ଲାଭ କରେ, ପ୍ରତିନିୟତ ସେ ତାଙ୍କର ଶକ୍ତିକୁ ସେ ନିଜେ ଆବାହନ କରେ, ସେତେବେଳେ ତା ଭିତରେ ଥିବା ସମସ୍ତ ପାକୁଡ଼ା ଖୋଲିଯିବ। କିନ୍ତୁ କାହିଁକି ଖୋଲୁନାହିଁ? ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଏଠି ବ୍ୟକ୍ତି ନିଜେ ପରମଙ୍କ ଠାରୁ ଅଲଗା ବୋଲି ବୋଧ କରୁଛି। ସେ ନିଜେ ଯେତେବେଳେ ପୃଥଗାତ୍ମନଂ ପ୍ରେରିତାରଂ ଚ ମତ୍ୱା, ଯିଏ ପ୍ରେରିତା, ଯିଏ ତାକୁ ପ୍ରେରଣ କରିଛି, ଏ ସୃଷ୍ଟିର ସବୁ ଯିଏ ମୂଳ କାରଣ, ତାଠାରୁ ସିଏ ଯେତେବେଳେ ନିଜକୁ ଅଲଗା ବୋଲି ଅନୁଭବ କରୁଛି ଏବଂ ସେତେବେଳେ ସିଏ ଖାଲି ଭ୍ରମିତ ହେଉଛି। ସେ ଜାଣେ ନାହିଁ ଯେ ଏ ସବୁ ଜୀବ, ତାର ସମସ୍ତ ସଂସ୍ଥା ଯେ ତା ଦ୍ୱାରା ତିଆରି ହେଇଛନ୍ତି, ସେ କଥା ସେ ଜାଣିପାରୁନାହିଁ। ତେଣୁ ସେ ଜୀବ, ଇଣ୍ଡିଭିଜୁଆଲ ସେଲ୍ଫ, ସେ ହଂସ, ସେ ନିଜେ ଯେ ବ୍ରହ୍ମଚକ୍ରରେ ଗତି କରୁଛି, ଏକଥା ସେ ଜାଣେ ନାହିଁ। ସେ ଯେଉଁ ଚକ୍ରରେ ଗତି କରୁଛି, ସେ ଜୀବନ ଚକ୍ରରେ ଗତି କରୁଛି, ଏ ଚକ୍ରଟା ତାର ନୁହଁ, ଏ ଚକ୍ରଟା ଯେ ବ୍ରହ୍ମଙ୍କର ଚକ୍ର। ଏକଥା ଯଦି ଅନୁଭବ କରିବ ଏବଂ ବ୍ରହ୍ମଙ୍କୁ ପ୍ରାପ୍ତ କରିବା ପାଇଁ, ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ତାଙ୍କ ସହିତ ଏକ ହେବ, ସେତେବେଳେ ସେ ଅମୃତତ୍ୱ ମେତି, ସେ ପରମଙ୍କୁ ସେ ପ୍ରାପ୍ତ କରିବ। ତେଣୁ ତାର ଉତ୍ତରରେ ଆମେ ଆଲୋଚନା କରିଥିଲେ, ସପ୍ତମ ଶ୍ଲୋକରେ ସେ କହିଥିଲେ ଯେ ଉଦ୍ଗୀତାମେତତ୍, ସେଇ ବେଦାନ୍ତ ହଉ, ଋଷିମାନେ ହୁଅନ୍ତୁ, ଏମାନେ ଉଦ୍ଗୀତାତ୍, ଏମାନେ କହିଛନ୍ତି, ଘୋଷଣା କରିଛନ୍ତି ଯେ ଏ ଜଗତ ସୃଷ୍ଟିର କାରଣ ହେଉଛନ୍ତି ସେଇ ପରମନ୍ତୁ ବ୍ରହ୍ମ। ଯେଉଁ ଉତ୍ତର ସେ ପ୍ରଥମ ପ୍ରଶ୍ନ ହେଇଥିଲା, ଏସବୁର କାରଣ କିଏ, ବ୍ରହ୍ମ କି? ସେ କହିଲେ ହଁ, ଏସବୁର କାରଣ ହେଉଛନ୍ତି ସେ ବ୍ରହ୍ମ। ସିଏ ଏଠି ଯେଉଁ ଜଗତ ଦେଖୁଛେ, ଏ ଜଗତକୁ ଆମେ ବହୁ ତତ୍ତ୍ୱ ରୂପରେ ଦେଖୁଛେ ସିନା, ଖୋଜି ଖୋଜି ଆମେ ତତ୍ତ୍ୱକୁ ପାଇଲୁ ସିନା, କିନ୍ତୁ ତାର ରୂପଟି ତିନୋଟି ରୂପରେ ଏଠି ତିଆରି। ସେ କିଏ ନା ଭୋକ୍ତା, ଭୋଗ ଏବଂ ଈଶ୍ୱର। ଜଣେ ଖାଦକ ରହିଛି, ଜଣେ ଖାଦ୍ୟ ରହିଛନ୍ତି ଏବଂ ଖାଦ୍ୟ ଖାଦକର ଯେଉଁ ସ୍ରଷ୍ଟା ପ୍ରେରିତାରଂ ସେ ଈଶ୍ୱର, ସେ ରହିଛନ୍ତି। ଏ ତିନୋଟିର ସମନ୍ୱୟକୁ ଆମେ ଏଠି ଦେଖୁଛେ। ଏ ତିନୋଟି ସମନ୍ୱୟକୁ ସେ ସୁପ୍ରତିଷ୍ଠିତ କରିଛନ୍ତି ପରମ, କିନ୍ତୁ ଏ ତିନୋଟି ଅଲଗା ନୁହନ୍ତି। ତସ୍ମିନ୍ ସ୍ତ୍ରୟଂ ସୁପ୍ରତିଷ୍ଠାକ୍ଷରଂ ଚ, ସେମାନେ ସମସ୍ତେ ଅକ୍ଷର, ସେ ପରମ ଅକ୍ଷର ଏ ତିନୋଟି ରୂପରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସେ ହେଉଛି ଭୋକ୍ତା, ଭୋଗ ଏବଂ ଈଶ୍ୱର। କିନ୍ତୁ ସେ ମୂଳ ରୂପରେ ଈଶ୍ୱର ରୂପରେ ଏଠି ସେ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି, ଭୋକ୍ତା ରୂପରେ ସେ ଏଠି ଭୋଗ କରୁଛନ୍ତି ଏବଂ ଭୋଗ ରୂପରେ, ଅବଜେକ୍ଟ ରୂପରେ ଏଠି ଅବସ୍ଥାପିତ ହେଇକି ଅନ୍ୟ ସମସ୍ତେ ଭୋଗା। ଏଠି ତୈତ୍ର ଉପନିଷଦରେ ଆମେ ପଢ଼ିଥିଲୁ ଯେ ଯିଏ ଭୋକ୍ତା ସିଏ ଭୋଗ, ସମସ୍ତେ ଅନ୍ନ। ଅର୍ଥାତ୍ ମୁଁ ଯଦି ଭୋକ୍ତା ହେଲି, ମୁଁ ବି କେତେବେଳେ ଭୋଗ ହେଇଯାଉଛି। ମୁଁ କାହାକୁ ଖାଇକି ବଞ୍ଚୁଛି, ମୋତେ ଖାଇକି କିଏ ବଞ୍ଚୁଛି? ଏଇଠି ଭୋକ୍ତା ଭୋଗର ଗୋଟେ ସ୍ଥୂଳ ସମ୍ପର୍କ ରହିଛି। ୟା ନିୟନ୍ତ୍ରକ ଆଉ ଜଣେ ରହୁଛନ୍ତି, ସେ ହେଉଛି ଈଶ୍ୱର। ତେଣୁ ଏ ତିନୋଟି ସଂଯୋଗ ଆମେ ଦେଖିପାରୁଛେ, ଭୋକ୍ତା, ଭୋଗ ଏବଂ ଈଶ୍ୱର, ଏ ତିନୋଟିକୁ ସେ ପ୍ରତିଷ୍ଠିତ କରିଛନ୍ତି। କିଏ କରିଛନ୍ତି ନା ଅକ୍ଷରମ, ସିଏ ହେଉଛନ୍ତି ପରମନ୍ତୁ, ପରମନ୍ତୁ ବ୍ରହ୍ମ। ସିଏ କିନ୍ତୁ ମୂଳ ରୂପରେ ରହୁଛନ୍ତି କିଏ, କେଉଁଠି ନା ଅନ୍ତରଂ, ସେ ଅନ୍ତର ଭିତରେ ରହୁଛନ୍ତି। ଯେତେବେଳେ ମଣିଷ ସେ ଧ୍ୟାନ ଦ୍ୱାରା ଏବଂ ଯଥାର୍ଥ ଭାବରେ ତାଙ୍କୁ ଜାଣେ, ବ୍ରହ୍ମବିଦୋ ବିଦିତ୍ୱା, ଯେତେବେଳେ ବ୍ରହ୍ମବିଦମାନେ ତାଙ୍କୁ ଜାଣନ୍ତି, ସେତେବେଳେ ଲୀନା ବ୍ରହ୍ମାଣୀ ତତ୍ପରାଂ ଜନିମୁକ୍ତା, ସେମାନେ ଏଇ ଜନ୍ମ ମୃତ୍ୟୁର ଯେଉଁ ଚକ୍ର, ଏଇ ଦୁଃଖ ସୁଖର ଯେଉଁ ଚକ୍ର, ତାରି ଭିତରୁ ସେମାନେ ମୁକ୍ତ ହେଇଯାଆନ୍ତି ଏବଂ ସେ ପରମ ଆନନ୍ଦ ଭିତରକୁ ସେମାନେ ପ୍ରବେଶ କରିଯାଆନ୍ତି। ଲୀନା ବ୍ରହ୍ମାଣୀ ତତ୍ପରମ, ସେ ପରମଙ୍କ ସହିତ ତାଙ୍କର ସଂଯୋଗ ସ୍ଥାପନ ହୁଏ।
ବ୍ରହ୍ମବିଦ ବିଦିତ୍ୱା, ଏ ଯେ ତାଙ୍କୁ ଯେତେବେଳେ ସେ ବ୍ରହ୍ମବିଦ ମାନେ ଜାଣନ୍ତି, ଆମେ ଆଗରୁ ତ ପଢ଼ିଥିଲୁ ଯେ ତାଙ୍କୁ ଯିଏ ଜାଣେ ସେ ତାଙ୍କୁ ହିଁ ହେଇ ଉଠେ। ବ୍ରହ୍ମବିଦ ବ୍ରହ୍ମୈବ ଭବତି, ବ୍ରହ୍ମବିଦ ବ୍ରହ୍ମ ହିଁ ହେଇ ଉଠେ। ତାପରେ ଆମେ ପଢ଼ିଥିଲେ ଯେ ସେ ହିଁ କ୍ଷରଂ ଅକ୍ଷରଂ ସଂଯୁକ୍ତମ ଏତତ୍ ବ୍ୟକ୍ତ ଅବ୍ୟକ୍ତଂ ଭରତେ ବିଶ୍ୱମୀଶମ୍। ସେ ହିଁ କ୍ଷର, ସେ ହିଁ ଅକ୍ଷର, ସେ ହିଁ ବ୍ୟକ୍ତା, ସେ ହିଁ ଅବ୍ୟକ୍ତମ। ତେଣୁ ବ୍ୟକ୍ତ ଅବ୍ୟକ୍ତ ଏ କ୍ଷର ଅକ୍ଷର ଏ ଉଭୟକୁ ସଂଯୋଗ କରିଛନ୍ତି କିଏ? ସେ ନିଜେ। ଏବଂ ଭରତେ ବିଶ୍ୱମୀଶମ୍, ସେ ବିଶ୍ୱର ଈଶ, ସେ ପରମେଶ୍ୱର, ସେ ଅବିନାଶୀ ଅକ୍ଷର, ସେ ଅବିନାଶୀ ଈଶ୍ୱର। ସେ ହିଁ ବ୍ୟକ୍ତ ଅବ୍ୟକ୍ତ କ୍ଷର ଅକ୍ଷରକୁ ସଂଯୋଗ କରି ଉଭୟକୁ ପରଣ ଭରତେ, ଅର୍ଥାତ୍ ପାଳନ ପୋଷଣ କରିଛନ୍ତି, ତ ଉଭୟକୁ ସେ ଧାରଣ କରିଛନ୍ତି। କିନ୍ତୁ ଏକଥା ଯେତେ ମଣିଷ ଜାଣୁନାହିଁ, କେମିତି ଜାଣୁନାହିଁ ନା ଭକ୍ତୃଭାବାତ। ଯେତେବେଳେ ସିଏ ଭକ୍ତୃଭାବ, ସେ ଭୋଗ କରୁଛି, ଯେତେବେଳେ ଖାଉଛି, ଯେତେବେଳେ ସିଏ ଖାଦ୍ୟଟା କେଉଁଠୁ ଆସୁ ସେ କଥା ସେ ଭୁଲି ଯାଉଛି, ବା ଖାଦ୍ୟର ମାଲିକ କିଏ, ବା ସିଏ ତାର ମାଲିକ କିଏ। ସିଏ ଯେତେବେଳେ ସିଏ ଭାବୁଛି ମୁଁ ହିଁ ଖାଦ୍ୟ ରାନ୍ଧିଛି, ମୁଁ ହିଁ ଖାଦ୍ୟ ସୃଷ୍ଟି କରିଛି, ଆଉ ମୁଁ ହିଁ ଭକ୍ତା, ମୁଁ ହିଁ ଈଶ୍ୱର, ଯେତେ ତା ଭିତରେ ଏ ଭାବ ଆସୁଛି, ଅନିଶଶ୍ଚାତ୍ମା ବଧ୍ୟତେ, ସେ ଅନିଶ ହେଇ ଉଠୁଛି, ସେ ଈଶ୍ୱରହୀନ ହେଇ ଉଠୁଛି। ତା ପାଖରେ ଆଉ ଜଣେ ଈଶ୍ୱର ଅଛନ୍ତି ଯିଏ ସବୁକିଛି ନିୟନ୍ତ୍ରକ, ତା କଥା ଯେତେବେଳେ ଭୁଲି ଯାଉଛି, ସେ ବଧ୍ୟତେ, ସେ ବନ୍ଧନରେ ପଡ଼ିଯାଉଛି। ବନ୍ଧନରେ ପଡ଼ିଯାଇକି ସିଏ ଭୋକ୍ତୃଭାବାତ, ତା ଭିତରେ ଭକ୍ତୃ ବା ଭୋଗ କରିବାର ସାମର୍ଥ୍ୟ ଯେତେ ପର୍ଯ୍ୟନ୍ତ ରହିଛି, ସେତେବେଳେ ସେ ଉନ୍ମତ୍ତ ଅହଙ୍କାର ବଶବର୍ତ୍ତୀ ହେଇକରି ଆଉ ନିଜେ ସବୁକିଛିର ମାଲିକ ବୋଲି ସେ କହୁଛି। ଯେତେବେଳେ ସେ ଭୋଗ କରିବାର ସାମର୍ଥ୍ୟ ତା ପାଖରୁ ସେ ଚାଲିଯାଏ, ସେ ଅନିଶ ହେଇ ଉଠେ, ସେତେବେଳେ ତା ଭିତରେ ଯେ କି ଈଶ୍ୱର ଅଛନ୍ତି ସେ କଥା ତାକୁ ଦେଖାଯାଏ ନାହିଁ, ସେତେବେଳେ ଦୁଃଖ ଭୋଗ କରେ। କିନ୍ତୁ ବ୍ରହ୍ମବିଦମାନେ ଯେତେବେଳେ ତାଙ୍କୁ ଜାଣନ୍ତି, ସେ ନିଜକୁ ଭୋକ୍ତୃଭାବାତ ବୋଲି ଭାବନ୍ତି ନାହିଁ। ଯେ ଭୋକ୍ତୃ ଏବଂ ଭୋଗ ଏ ଦୁଇଟା ସେ ଏକ ବୋଲି ସେ ଭାବନ୍ତି, ଏବଂ ସେ ହିଁ ଈଶ୍ୱର, ଏବଂ ତାଙ୍କ ସହିତ ସେ ଅହଙ୍କାରରୁ ବିଲୀନତା ହେଇଯାଆନ୍ତି, ତାଙ୍କର ଅହଙ୍କାର ଚାଲିଯାଏ। ଜ୍ଞାତ୍ୱା ଦେବଂ ମୁଚ୍ୟତେ ସର୍ବପାଶମ, ସେଇ ଦେବଂ, ସେଇ ଦେବାତ୍ମ ଶକ୍ତି ଯିଏ ପରିପ୍ରକାଶ ହେଇଛନ୍ତି ଏଠି, ଏବଂ ସେ ଅପ୍ରକାଶ ଭାବରେ ରହିଛନ୍ତି ସେଠି, ଏବଂ ଏଠି ସେଠି ଭିତରେ ଯେତେବେଳେ ଏକ ହେଇ ଉଠନ୍ତି, ସେତେବେଳେ ଜ୍ଞାତ୍ୱା ସେ ତାଙ୍କୁ ଜାଣନ୍ତି, ସେତେବେଳେ ମୁଚ୍ୟତେ ସର୍ବପାଶଇ, ସେତେବେଳେ ତା ଭିତରୁ ସମସ୍ତ ଅଜ୍ଞାନତା ଲୋପ ହେଇଯାଏ। ତାପରେ ଶ୍ଲୋକଟା ଆଜି ପଢ଼ିବା, ନବମ ଶ୍ଲୋକରେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଆମେ ଯେଉଁ ଏଠି ଯେଉଁ କହିଲେ ଯେ ଏଇ ଯେଉଁ ବନ୍ଧନର କାରଣ କ'ଣ ନା, ଆମ ଭିତରେ ଭକ୍ତୃଭାବ ସୃଷ୍ଟି ହେଇଥିବା ଯୋଗୁଁ ବନ୍ଧନର କାରଣ ହେଉଛି। ଏବଂ ତାପରେ ସେ କହୁଛନ୍ତି, ପୁଣି ସେ କହୁଛନ୍ତି ସେଇ ବନ୍ଧନର କାରଣ ତ ଆମେ ଜାଣିଲେ, ସେଥିରୁ କେମିତି ମୁକ୍ତି ପାଇବା। ଜ୍ଞାଜ୍ଞୌ ଦ୍ୱାବ ଜାବିଷ ନିଶାବଜା ଏକା ଭକ୍ତୃଭୋଗ୍ୟାର୍ଥଯୁକ୍ତା ଅନନ୍ତଶ୍ଚାତ୍ମା ବିଶ୍ୱରୂପା ହ୍ୟକର୍ତ୍ତା ତ୍ରୟଂ ଯଦା ବିନ୍ଦତେ ବ୍ରହ୍ମମେତତ୍। ସୁନ୍ଦର ଭାବରେ କହୁଛନ୍ତି ଜ୍ଞା ଅଜ୍ଞ, ଯିଏ ଜଣେ ରହୁଛନ୍ତି ସର୍ବଜ୍ଞ, ଆଉ ଜଣେ ରହୁଛନ୍ତି ଅଜ୍ଞ। ଆମ ଭିତରେ ରହୁଛନ୍ତି ବା ଏ ଜଗତ ଭିତରେ ମଧ୍ୟ ରହୁଛନ୍ତି। କିଛି ବ୍ୟକ୍ତି ଅଛନ୍ତି ଅନେକକୁ ଜାଣନ୍ତି, ସେ ପରମଙ୍କୁ ଜାଣନ୍ତି, ସେ ସର୍ବଜ୍ଞ। ଆଉ ଜଣେ ଅଛନ୍ତି କିଛି ଜାଣୁନାହାନ୍ତି, ସେ ନିଜେ ହିଁ ସର୍ବଭକ୍ତୃଭାବ ବୋଲି ଜାଣେ, ନିଜେ ହିଁ ସବୁ କିଛି ଅହଙ୍କାରକୁ ନିଜର ଅହଙ୍କାରକୁ ସର୍ବଶ୍ରେଷ୍ଠ ବୋଲି ଭାବେ, ସେ ଅଜ୍ଞାନ ଅଜ୍ଞ। ଆଉ ନିଜ ଭିତରେ ବି ରହିଛନ୍ତି ଯିଏ ସେ ପରମଙ୍କୁ ଜାଣେ, ସେ ଚୈତ ସତ୍ତା, ସେ ସର୍ବଜ୍ଞ। ଏବଂ ଏଇ ମନ ପ୍ରାଣ ଶରୀର ସିଏ ହେଉଛି ଅଜ୍ଞ, ସେ ପରମଙ୍କୁ ଜାଣୁନାହିଁ। ସେ ଜ୍ଞା ଅଜ୍ଞ, ଦ୍ୱା, ଏ ଦୁଇ ଜଣ ଅଜ, ଏମାନେ ଦୁଇ ଜଣ ସର, ଦୁଇ ଜଣ ହେଉଛନ୍ତି ଅଜ, ଏମାନଙ୍କର ମୃତ୍ୟୁ ନାହିଁ, ଅଜନ୍ମା, ଏମାନଙ୍କ ଜନ୍ମ ନାହିଁ। ଯାହାର ଜନ୍ମ ନାହିଁ ତାର ମୃତ୍ୟୁ ନାହିଁ। ପୁଣି ଅନିଶଶ୍ଚ ଅଜା, ଈଶ ଅନିଶ, ବିଷ ଅନିଶ ବଜା, ଯେ ଈଶ୍ୱର ଆଉ ଅନୀଶ୍ୱର, ନିଜ ଭିତରେ ପ୍ରଭୁ ବା ନିଜ ଭିତରେ ଯେଉଁ ପରମ ପ୍ରଭୁ ସହିତ ସଂଯୁକ୍ତ ହେଇକରି ଯେ ପରମ ହିଁ ପ୍ରଭୁ ଏବଂ ମୁଁ ହିଁ ପ୍ରଭୁଙ୍କର ସନ୍ତାନ ଏବଂ ମୁଁ ହିଁ ପ୍ରଭୁ, ଏ ପ୍ରକାର ସାମର୍ଥ୍ୟ। ଆଉ ଜଣେ ଅସମର୍ଥ, ମୁଁ ଅଲଗା ପ୍ରଭୁ ଅଲଗା ଏବଂ ମୁଁ କ୍ଷୁଦ୍ର ସିଏ ବୃହତ୍, ଏଇ ଭାବ ନେଇକି ନିଜକୁ ଅସମର୍ଥ ଅନୁଭବ କରେ। ଆଉ ଜଣେ ସେ ଅନୁଭବ କରେ ଯେ ମୁଁ ହିଁ ପ୍ରଭୁ, ମୁଁ ହିଁ ସମର୍ଥ, ମୁଁ ହିଁ ଶକ୍ତିଶାଳୀ, ମୁଁ ହିଁ ଆତ୍ମା, ଏ କଥା ସାମର୍ଥ୍ୟ ଥିବା ବ୍ୟକ୍ତି ଏ ଆମର ସତ୍ତା। ଈଶ ଆଉ ଅନିଶ ଏ ଦୁଇ ଜଣ ଅଜା, ଏ ଦୁଇଟା କଥାକୁ ସେ ଆଲୋଚନା କରୁଛନ୍ତି। ଜଣେ ରହିଛନ୍ତି ଆମ ଭିତରେ ସର୍ବଜ୍ଞ, ଆଉ ଜଣେ ରହିଛନ୍ତି ଆମ ଭିତରେ ଅଜ୍ଞ। ଜଣେ ରହିଛନ୍ତି ଈଶ, ଆଉ ଜଣେ ରହିଛନ୍ତି ଅନୀଶ। ସେ କହୁଛନ୍ତି ଏ ଦୁଇ ଜଣ ଅଜ, ଏ ଦୁଇ ଜଣ ଜନ୍ମ ରହିତ, ଏମାନଙ୍କର ଜନ୍ମ ନାହିଁ। ଜନ୍ମ ନାହିଁ ମାନେ ମୃତ୍ୟୁ ନାହିଁ। ତେଣୁ ଏ ପ୍ରକାରାନ୍ତରେ କହୁଛନ୍ତି ଯେ ଜ୍ଞ ଆଉ ଅଜ୍ଞ ଏ ଦୁଇ ଜଣ ଏକ, କିନ୍ତୁ ଯିଏ ଅଜ୍ଞ ସିଏ ଯେ ଜ୍ଞ ଏ କଥା ସେ ଜାଣେ ନାହିଁ, ଉଭୟଙ୍କର ମିଳନ ହେଇନାହିଁ। ସେଥିପାଇଁ ହେଉଛି କ'ଣ ନା ଏକ। ସେଇଥିପାଇଁ ସେ କହିଲେ ଜ୍ଞା ଅଜ୍ଞ ଈଶ ଅନୀଶ ଏ ଦ୍ୱା ଅଜା, ଏ ଦୁଇ ଜଣ ହେଉଛନ୍ତି ଅଜା, ଅର୍ଥାତ୍ ଏମାନଙ୍କ ଜନ୍ମ ରହିତ, ଏମାନଙ୍କ ଜନ୍ମ ନାହିଁ। ହେ ଏକ, ଏ ଦୁଇ ଜଣ ଏକ। ଏମାନେ ହେଉଛନ୍ତି କ'ଣ ନା ଭକ୍ତୃଭୋଗାର୍ଥ ଯୁକ୍ତା, କିନ୍ତୁ ସେମାନେ କ'ଣ କରନ୍ତି ନା ଜ୍ଞ ଅଜ୍ଞ ଠାରୁ ଅଲଗା ହେଇଯାଏ, ଈଶ ଅନିଶ ଠାରୁ ଅଲଗା ହେଇଯାଇକିରି ଯିଏ ଅନିଶ ସେ ଭକ୍ତୃଭୋଗାର୍ଥ ଯୁକ୍ତା, ଯେ ମାୟା ପ୍ରକୃତି, ଯେ ଭକ୍ତା, ଯେ ଭୋଗ୍ୟବସ୍ତୁକୁ ସର୍ବଶ୍ରେଷ୍ଠ ସମ୍ପଦ ବୋଲି ଅନୁଭବ କରେ ଏବଂ ତା ସହିତ ଯୁକ୍ତ ହେଇକି ରହେ। ଏଇ ଦୁଇ ଜଣଙ୍କୁ ଅଲଗା କରୁଛି କିଏ ନା କାମନା, ଭୋଗ ଭୋଗାର୍ଥ ଯୁକ୍ତା। ସେଇ ଜ୍ଞ ଅଜ୍ଞ, ଈଶ ଅନିଶ, ଏ ଦୁଇ ଜଣଙ୍କୁ, ଦୁଇ ଜଣ ଏକା, କିନ୍ତୁ ଦୁଇ ଜଣଙ୍କୁ ଅଲଗା କରୁଛି କିଏ ନା ଭୋଗ ଶକ୍ତି ବା କାମନା ଯୁକ୍ତ ଶକ୍ତି। ଯେତେବେଳେ କାମନାକୁ ଉଠେଇ ନିଆହେବ, ସେ ଦୁଇ ଜଣଙ୍କ ଏକ ହେଇ ଉଠିବେ, ଏକ ହେବ। ଅର୍ଥାତ୍ ମାୟା ପ୍ରକୃତି ଏବଂ ଭୋଗ ଭୋଗ୍ୟବସ୍ତୁ ସିଏ ଯଦି ସେଇ ବ୍ରହ୍ମ ଅସୀମ ଅକର୍ତ୍ତାଙ୍କ ସହିତ ଏକ ହେଇ ଉଠିବ, ସେତେବେଳେ ସିଏ କ'ଣ କରିବ ନା ସେ ସେତେବେଳେ ପରମ ମୁକ୍ତି ଲାଭ କରେ। ସେଇ ଅର୍ଥରେ ସେ କହୁଛନ୍ତି ଜ୍ଞା ଜ୍ଞ ଦ୍ୱା ଦୁଇ ଜଣ, ଈଶ ଅନିଶ ଦୁଇ ଜଣ, ଏ ଅଜନ୍ମା, ସେମାନେ ଏକ, କିନ୍ତୁ ସେମାନେ ଅଲଗା ହେଇଛନ୍ତି କାହିଁକି ନା ଭୋକ୍ତୁ ଭୋଗାର୍ଥ ଯୁକ୍ତା। ଯେତେବେଳେ ସେମାନେ ଭୋଗ କରିବାର ସାମର୍ଥ୍ୟ ରହିଛି, କାହିଁକିନା ସିଏ ତ ଜଣେ ତ ଭୋଗ କରିବେ ନାହିଁ, ଯେ ସର୍ବଜ୍ଞ ଯେ ଈଶ, ଆଉ କିନ୍ତୁ ଯିଏ ଅଜ୍ଞ ଯେ ଅନିଶ, ସିଏ ଭକ୍ତୃଭାବ ଦ୍ୱାରା ନିଜକୁ ସଂଯୁକ୍ତ ଯେତେବେଳେ ହେଇଯାଏ ସେଥିରେ ଅନିଶ ହେଇପଡ଼େ। ଅନନ୍ତଶ୍ଚାତ୍ମା ବିଶ୍ୱରୂପ ହ୍ୟକର୍ତ୍ତା, ସେ ଆତ୍ମା ଅନନ୍ତ, ସେ ବିଶ୍ୱରୂପ, ସେ ଅକର୍ତ୍ତା। ତେଣୁ ସେଠି ସେଇପାଇଁ ସେ କହିଲେ ଯେ ଗୀତାର ସେଇ ସାଂଖ୍ୟ ଯୋଗରେ ସେଇ ଉପରେ ବେଶୀ ପ୍ରକାର କହୁଛନ୍ତି ଯେ ଦେହ ଏବଂ ଦେଇ, ଯେ ଦେହ ସର୍ବସ୍ୱ ଜୀବନ କରୁଛନ୍ତି ସିଏ କ'ଣ ନା ସେଇ ଜୀବନ ଚକ୍ରରେ ସେ ଗତି କରୁଛି। ଆଉ ଯିଏ ଦେହୀ, ଯିଏ ଦେହକୁ ଧାରଣ କରିକି ସଂସାରକୁ ଆସିଛନ୍ତି, ସିଏ କିନ୍ତୁ ନିଶ, ସିଏ ଈଶ୍ୱର ହେଇକି ଅଛନ୍ତି। ଏ ଦୁଇ ଜଣଙ୍କର ମିଳନ ଯେତେବେଳେ ହେବ, ଅନନ୍ତଶ୍ଚାତ୍ମା ବିଶ୍ୱରୂପ କର୍ତ୍ତା, ସେଇ ଯିଏ ଅକର୍ତ୍ତା, ଯିଏ ବିଶ୍ୱରୂପ, ଯିଏ ଅନନ୍ତ ଆତ୍ମା, ତାଙ୍କ ସହିତ ସିଏ ଏବଂ ଯିଏ ଭୋଗ ଭୋଗାର୍ଥ ଯୁକ୍ତା, ଯେ ଅନିଶ, ଏ ଦୁଇ ଜଣ ଏକ। ତ୍ରୟଂ ଯଦା ବିନ୍ଦତେ ବ୍ରହ୍ମମେତତ୍। ତେଣୁ ଏଇ ଯେଉଁ ସମଗ୍ର ବିଶ୍ୱ ଦେଖୁଛେ, ଏଠି ତ୍ରୟରେ ସେ ଏଇ ଅନିଶ, ଏ ଅକର୍ତ୍ତା ବିଶ୍ୱରୂପ ବ୍ରହ୍ମ, ସିଏ ତ୍ରୟ ହେଇଛନ୍ତି। ସେ କିଏ ନା ଈଶ୍ୱର, ଜୀବ ଏବଂ ପ୍ରକୃତି, ଏ ତିନୋଟି ରୂପରେ ଏଠି ରହିଛନ୍ତି। ଏବଂ ତିନକୁ ଯେତେବେଳେ ଆମେ ଏକ ବୋଲି ଅନୁଭବ କରିବା, ବିନ୍ଦତେ ବ୍ରହ୍ମମେତତ୍, ଆମେ ପରମ ମୁକ୍ତ ଲାଭ କରିବା। ବ୍ରହ୍ମମେ ବିନ୍ଦତେ ବ୍ରହ୍ମମେତତ୍, ଅର୍ଥାତ୍ ଏଇ ତ୍ରୟ ଭାବରୁ ଈଶ୍ୱର, ଜୀବ ଏବଂ ପ୍ରକୃତି, ଜ୍ଞାନ, ଜ୍ଞେୟ ଏବଂ ପ୍ରଜ୍ଞାନ, ଜ୍ଞାନ ଜ୍ଞାନଂ ଜ୍ଞେୟଂ ପରିଜ୍ଞାତା, ଏ ତିନୋଟି ଯେତେବେଳେ ଏକ ହେଇ ଉଠିବେ, ବିନ୍ଦତେ ବ୍ରହ୍ମମେତତ୍, ସେତେବେଳେ ସବୁକିଛି ବ୍ରହ୍ମମୟ ହେଇ ଉଠିବ। ଆଉ ସେତେବେଳେ ସମସ୍ତେ ପରମ ମୁକ୍ତି ଲାଭ କରିବେ। ତେଣୁ ଏଠି ଦୁଇଟା କଥା କହିଲେ, ଏକ ବସ୍ତୁ କିନ୍ତୁ ଜଣେ ଭକ୍ତୃଭାବ ଦ୍ୱାରା ତାକୁ ବିଚ୍ଛିନ୍ନ ହେଇଯାଉଛି, ଆଉ ଜଣେ ଅକର୍ତ୍ତା ହେଇକରି ଅନ୍ତର ଭିତରେ ରହୁଛନ୍ତି। ଏ ଦୁଇ ଜଣ ଥିବା ଯୋଗୁଁ ଏଠି ତ୍ରୟଭାବ ସୃଷ୍ଟି ହେଇଛି। ଜଣେ ଭୋକ୍ତା ହେଉଛି, ଜଣେ ଭୋଗ ହେଉଛି, ଆଉ ଜଣେ ଈଶ୍ୱର ହେଇଯାଉଛନ୍ତି। କିନ୍ତୁ ତିନୋଟିକୁ ଯେତେବେଳେ ଏକ ଭାବରେ ଅନୁଭବ ମଣିଷ କରିବ, ଯେତେବେଳେ କେତେବେଳେ ଅନୁଭବ କରିବ ନା ସେ ଅକର୍ତ୍ତା ପୁରୁଷଙ୍କୁ ଯେତେବେଳେ ସେ ଦର୍ଶନ କରିବ, ବିନ୍ଦତେ, ତାକୁ ଜାଣିବ, ସେତେବେଳେ ବିନ୍ଦତେ ବ୍ରହ୍ମମେତତ୍, ସେଥିରେ ପରମ ମୁକ୍ତି ଲାଭ କରିବ। ବ୍ରହ୍ମମ ଏତତ୍, ସବୁକିଛି ବ୍ରହ୍ମମୟ ହେଇ ତାକୁ ଦେଖାଦେବ। ଏଇ କଥାକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରିବା। ଆଉ ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ବିନୋଦ ଭାଇ।
ହଁ ଭାଇ, ନମସ୍କାର। ଆଜିର ଏଇ ପ୍ରକୃତି ଦିବସ।